ଏହି ଭିଡ଼ିଓରେ ଗଣିତ କଳିକା ଆନ୍ଦୋଳନର ଏନ୍ସାରକୁ ଦେଖିବା। ଆପଣମାନେ ଜାଣିଛନ୍ତି, ଚକୋଲେଟ୍ ଆପ୍ରେ ବର୍ତ୍ତମାନ ଗଣିତ କଳିକା ଆନ୍ଦୋଳନର ଟ୍ରେନିଂ ଚାଲୁ ରହିଛି। ଏଥିରେ ମୋଟ 21ଟି ମଡ୍ୟୁଲ୍ ରହିଛି ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମଡ୍ୟୁଲ୍ 6ର ଥିବା ସମସ୍ତ ଏନ୍ସାରକୁ କହିଦେଉଛି, ଯାହାକି ଆପଣମାନଙ୍କ ଉପକାରରେ ଆସିବ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ସେୟାର କରିବେ। ତ ଚାଲନ୍ତୁ, ବର୍ତ୍ତମାନ ନିଷ୍ଠା ଟ୍ରେନିଂର ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 6ର ଥିବା ଏନ୍ସାରକୁ ଜାଣିନେବା। ତ ଦେଖନ୍ତୁ, ମଡ୍ୟୁଲ୍ 6, ସ୍ଥାନୀୟ ମାନ। ଏଥିରେ ଥିବା ଟେକ୍ ଏ ଟେଷ୍ଟକୁ ଆପଣ କ୍ଲିକ୍ କରନ୍ତୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, 10 ଆଧାର ବ୍ଲକରେ ଥିବା ଗୋଟିଏ ଗ୍ରୀନ୍ ପ୍ଲେଟ୍ର ମୂଲ୍ୟ କେତେ? ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଧାରଣା ନିମନ୍ତେ ଆମେ ସଂଖ୍ୟା ରେଖା ମାଳିକୁ ବ୍ୟବହାର କରିପାରିବା। ଏରେ ରହିଛି ଠିକ୍, ବିରେ ରହିଛି ଭୁଲ। ତ ଏହାର ସଠିକ୍ ଉତ୍ତର ହେଉଛି ଭୁଲ। ତେଣୁ ଆପଣ ବିକୁ କ୍ଲିକ୍ କରନ୍ତୁ। ରିପ୍ରେଜେଣ୍ଟେସନାଲ ଷ୍ଟେଜରେ 326 ସଂଖ୍ୟା ଲେଖିଲେ ଶତକ ସ୍ଥାନରେ କେମିତି ଲେଖାଯିବ? ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। ସଂଖ୍ୟାର ବିସ୍ତାରିତ ରୂପ ନିମନ୍ତେ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇଛି? ତ ଏହାର ସଠିକ୍ ଉତ୍ତର ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଦର୍ଶାଇବା ନିମନ୍ତେ ଚାରୋଟି ରଙ୍ଗ ବ୍ୟତୀତ ଆଉ କେଉଁ ରଙ୍ଗ ବ୍ୟବହାର କରାଯିବ? ତ ଏହାର ସଠିକ୍ ଉତ୍ତର ହେଉଛି ବି, ଧଳା। ଆପଣ ବିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଟେଷ୍ଟ ଆମର ସମାପ୍ତ ହୋଇଛି। ସ୍କୋରକୁ ଦେଖିନେବା। ତ ଦେଖନ୍ତୁ, ବର୍ତ୍ତମାନ ସ୍କୋର ରହିଛି 100ରୁ 100। ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 6ରେ ଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ଆମେ ସଠିକ୍ ଭାବରେ ଦେଇଛୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ରହୁଛି, ପୁନର୍ବାର ଦେଖାହେବ ମଡ୍ୟୁଲ୍ 7ର ଏନ୍ସାର ସହିତ। ନମସ୍କାର।